ମୋ କଥା ଟିକେ ବୁଝନ୍ତୁ।
କ'ଣ ବୁଝିବି? ନାଇଁ, କ'ଣ ବୁଝେଇବ ମତେ? ଏମିତି ଗୋଟେ ଜଘନ୍ୟ ପ୍ରସ୍ତାବ ନେଇ ମୋ ପାଖକୁ ଆସିବାକୁ ପ୍ରଥମେ ତ ସାହସ କଲ କେମିତି?
କ'ଣ ଜଘନ୍ୟ? କ'ଣ ଜଘନ୍ୟ ନା, ତମ ନର୍ସିଂ ହୋମରେ କିଡନୀ ଚୋରିଠୁ ଆରମ୍ଭ କରି କେତେ ବଡ଼ ବଡ଼ ଜଘନ୍ୟ କାମ ହେଇଯାଉଛି।
ମାନେ?
ତା ଛଡ଼ା ଏଇଟାକୁ ବଡ଼ କାମ କି? ଆଉ ଏ କାମ ତ ତମେ ମାଗଣାରେ କରିବନି। ଏ କାମ କରିବା ପାଇଁ ତମେ ପାଇବ 5 ଲକ୍ଷ।
ତା ମାନେ 5 ଲକ୍ଷରେ ମୁଁ ନିଜକୁ ବିକ୍ରି କରିଦେବି ନୁହଁ? ଆରେ ବାବୁ, ମୁଁ ଜଣେ ଡକ୍ଟର। ମଣିଷ ଜୀବନ ବଞ୍ଚେଇବା ହେଉଛି ମୋ ଧର୍ମ, କାହାକୁ ମାରିବାକୁ ନୁହଁ। ଆଉ ତମେ କହୁଛ 5 ଲକ୍ଷ ଟଙ୍କା ବଦଳରେ ଜନ୍ମ ହେଇନଥିବା କଳା ଛୁଆକୁ ତା ମା ଗର୍ଭରେ ମାରିଦେବି ନୁହଁ?
ଏ ତମେ ତ ଖାଲି କନ କନ।
ଏ ନନସେନ୍ସ!
ତମକୁ କ'ଣ ପିଲାଟା ମାରିବା ପାଇଁ କହୁଛୁ? ଏ ତମେ ତ ହଉଛ ଏ ନର୍ସିଂ ହୋମର 50% ସେୟାର ହୋଲ୍ଡର। ଡକ୍ଟର ମାନେ ବି ତମ କଥାରେ ପରିଚାଳିତ ହୁଅନ୍ତି। ତମେ କେବଳ ପିଲାଟାକୁ ମାରିବା ପାଇଁ ଡକ୍ଟରକୁ ଇନଷ୍ଟ୍ରକ୍ସନ ଦବ, ଆଉ ଏ ବାବଦରେ ପାଇବ ପୁରା 5 ଲକ୍ଷ।
ନୋ, ନେଭର! ଏଭଳି କାମ କେବେ ଗ୍ରହଣ କରିପାରିବିନି।
ତମେ ଗ୍ରହଣ କରିବାକୁ ବାଧ୍ୟ।
ଆଉ ଯଦି ନ ମାନେ?
ତାହେଲେ ତମ ଗୁଲଗୁଲିଆ ଭଉଣୀକୁ ସନମ ମାନସିଂକୁ ଉଠେଇ ନେବି।
ଏ you!
ତାକୁ ଦୁଷ୍କର୍ମ କରି ବିଚ୍ ରାସ୍ତାରେ ଫୋପାଡ଼ି ଦେବି। ଖାଲି ସେତିକି ନୁହଁ, ତମ ନର୍ସିଂ ହୋମକୁ ବମ୍ ପକେଇ ଉଡ଼େଇବା ପାଇଁ ମତେ 2 ମିନିଟ୍ ସମୟ ଲାଗିବ।
ଏତେ ସାହସ ନେଇ ମୋ ନର୍ସିଂରେ ମତେ ଧମକ! ଏଇ ସାଙ୍ଗେ ସାଙ୍ଗେ ପୋଲିସ ଫୋନ କରୁଛି।
ପସ୍ତେଇବ, ପସ୍ତେଇବ ଡକ୍ଟର ସୁଗମ ମାନସିଂ। ଏ ଭୈରବ ବଂଶୀବାଲା ସହିତ ପଙ୍ଗା ନେଲେ ତମକୁ ବହୁତ ମହଙ୍ଗା ପଡ଼ିବ।
ଏ ବାବୁ, ମୋ କଥା ଟିକେ ବୁଝିବାକୁ ଚେଷ୍ଟା କର।
ସେଥିପାଇଁ ଭଲରେ ଭଲରେ କହୁଛି, ମୋ କଥା ରାଜି ହେଇଯାଅ।
ମାନେ?
ତା ନହେଲେ କନ କନ ହବ, କେହି ପିଠିରେ ପଡ଼ିବ।
କାହା ପିଲାକୁ ମାରିବାକୁ ଚାହୁଁଛି? କିଏ ସେମାନେ? ଆରେ, କାହା ପିଲାକୁ ମାରିବାକୁ ଚାହୁଁଛି?
ଏ ଡକ୍ଟର, ସେମାନେ ଆସି ତୁମ ନର୍ସିଂ ହୋମ ଗେଟ୍ ପାଖରେ ପହଞ୍ଚିଗଲେ। ଶୁଣ, ଯେମିତି ହେଲେ ପିଲାଟା ପେଟ ଭିତରେ ମରିବା ଦରକାର।
ଚେଷ୍ଟା କର, ପ୍ଲିଜ ବୁଝିବାକୁ ଚେଷ୍ଟା କର।
ମୁଁ କିଛି ବୁଝିବିନି।
ମାନେ?
ଖାଲି ଏତିକି ମନେ ରଖ, ଏ ଭୈରବ ବଂଶୀବାଲା କେବେ ବି ତା ଶତ୍ରୁମାନଙ୍କୁ ବଞ୍ଚେଇ ରଖେ ନା।
ଶୁଣ, ହେଇ! ଲୋକ ଏଇଟା ଟଙ୍କା ଦଉଛି, ପୁଣି ଧମକ ବି ଦଉଛି। କିଏ ସେମାନେ?
ଡାକ୍ତର ବାବୁ, ମୋ ସ୍ତ୍ରୀକୁ ଟିକେ ଦେଖନ୍ତୁ ଡାକ୍ତର ବାବୁ। ସେ 3 ଦିନ ହେଲାଣି ଗର୍ଭ ଯନ୍ତ୍ରଣା ଛଟପଟ ହେଉଛି। ତାକୁ ଟିକେ କୋଉ ବେଡ୍ରେ ଭର୍ତ୍ତି କରିଦିଅନ୍ତୁ।
ନାଇଁ, ତମ ସ୍ତ୍ରୀର ଡେଲିଭରି ହେଇପାରିବନି। ତମେ ତାକୁ ନେଇ ଅନ୍ୟ ଏକ ହସ୍ପିଟାଲ ଚାଲିଯାଅ।
ନାଇଁ ଡାକ୍ତର ବାବୁ, ଅନ୍ୟ କୋଉ ନର୍ସିଂହୋମକୁ ନେବାର ହେଇଥିଲେ ଏଠିକି କାହିଁ ଆଣିଥାନ୍ତୁ?
ଓହୋ, କହିଲି ପରା ହେଇପାରିବନି ବୋଲି। ଯଦି ତମ ପିଲା ବଞ୍ଚିବାକୁ ଚାହୁଁଛ, ତାହେଲେ ତମ ସ୍ତ୍ରୀକୁ ନେଇ ଅନ୍ୟ ଏକ ହସ୍ପିଟାଲ ଚାଲିଯାଅ।
ନାଇଁ ଡାକ୍ତର ବାବୁ, ଅନ୍ୟ କୋଉ ହସ୍ପିଟାଲ ଗଲେ ମୁଁ ହୁଏତ ମରିଯିବି।
ଏ you!
ହଁ ଭାଇ, ମୁଁ
ଭାଇ? କିଏ କାର ଭାଇ? ମୁଁ କେବଳ ସନମର ଭାଇ। ଆଉ ଗୋଟେ ଭଉଣୀ ମୋର ଆଜକୁ 3 ବର୍ଷ ଆଗରୁ ମରିଯାଇଛି।
ନାଇଁ ଭାଇ, ନାଇଁ, ତୁ ସେମିତି କହନା ଭାଇ। ହେ ଭାଇ, ମୁଁ ବଞ୍ଚିଛି, ତୋ ସାମ୍ନାରେ ଠିଆ ହେଇଛି, ଅଥଚ ତୁ ମତେ ଏମିତି ମାରି ଦଉଛୁ।
ହଁ, ତୁ ମରିଯାଇଛୁ। ତୁ ସେଇଦିନ ପାଇଁ ମରିଯାଇଛୁ ଯୋଉଦିନ ମାନ ସମ୍ମାନ ଗୋଇଠା ମାରି ଏ ଛୋଟ ଲୋକ ଡ୍ରାଇଭର ସହିତ ଏ ଘରୁ ଚାଲି ଯାଇଥିଲୁ।
ନାଇଁ ଡାକ୍ତର ବାବୁ, ପୁନମର କିଛି ଦୋଷ ନାହିଁ, ସବୁ ଦୋଷ ମୋର।
ସେ ଭାଷଣ ବନ୍ଦ କର। ଚୁପଚାପ ତାକୁ ନେଇ ଗଭର୍ଣ୍ଣମେଣ୍ଟ ହସ୍ପିଟାଲ ଚାଲିଯା।
ନାଇଁ ବାବୁ, ଗଭର୍ଣ୍ଣମେଣ୍ଟ ମେଡିକାଲରେ ସିକ୍ୟୁରିଟି ବହୁତ ହୁଗୁଳା, ସେଠି ପିଲା ଚୋରି ହେଇଯାଆନ୍ତି। ତା ଛଡ଼ା ସେଠିକି ଗଲେ ସେ ଭୈରବ ବଂଶୀବାଲା ମୋ ପିଲାଟାକୁ ଉଠେଇ ନେଇଯିବ। ଆମେ କେତେ ଆଶା ନେଇ ଏଠିକି ଆସିଛୁ ଭାଇ।
ଏଇ, ଭାଇ କଣ ବେ? ଭାଇ କଣ? ଡକ୍ଟର ସୁଗମ ମାନସିଂ, ଡାକ୍ତର ବାବୁ କହ। କହିଲା ଭାଇ।
ଭୁଲ ହେଇଗଲା, ମୂର୍ଖ ଡ୍ରାଇଭରଟାଏ ତ କଥା କହିବା ଜାଣେନି। ହେଲେ ଆପଣ ମୋ ସ୍ତ୍ରୀକୁ ବଞ୍ଚାନ୍ତୁ ଡାକ୍ତର ବାବୁ, ମୁଁ ଆପଣଙ୍କୁ ହାତ ଯୋଡ଼ି ନେହୁରା ହେଉଛି।
ନାଇଁ, ଥାଉ, ତମେ ତାକୁ ହାତ ଯୋଡ଼ି ନେହୁରା ହୁଅନି। ଏଠିକି ଆସିବା ପାଇଁ ମୁଁ ତମକୁ ବାଧ୍ୟ କରିଥିଲି, କାହିଁକି ନା ମୁଁ ଭାବିଥିଲି ମୁଁ 3 ବର୍ଷ ତଳେ କରିଥିବା ଭୁଲଟା ମୋ ଭାଇ କ୍ଷମା କରିଦେଇଥିବ। ହେଲେ ମୋ ଭାଇ ତ।
ନାଇଁ ପୁନମ, ତମେ କାନ୍ଦନି, ଡାକ୍ତର ବାବୁ ନିଶ୍ଚୟ ଆମ କଥା ଶୁଣିବେ।
ଏ ଭାଇ, ତୋ ମାନ ସମ୍ମାନକୁ ମୁଁ ମାଟିରେ ମିଶେଇ ଦେଇଛି। ତୋ କଥାକୁ ନ ମାନି ମୁଁ ଘର ଛାଡ଼ି ଚାଲି ଆସିଛି। ଆଜି ପାରୁଛୁ ଯଦି ତୁ ସବୁ ଅପମାନର ବଦଲା ନେଇଯା ଭାଇ। ଆଉ ତୋ ହିନିମାନି ଭଉଣୀଟା କେମିତି ତୋ ଆଖି ଆଗରେ ଛଟପଟ ହେଇ ମରୁଛି ଦେଖିଯା।
ଡାକ୍ତର ବାବୁ,
ଭାରି ଯନ୍ତ୍ରଣା ହଉଛି ଭାଇ, ପାରୁଛୁ ଯଦି ମତେ ଗୋଟେ ବିଷ ଇଞ୍ଜେକ୍ସନ ଦେଇଦେ।
ଡାକ୍ତର ବାବୁ, ମୋ ସ୍ତ୍ରୀକୁ ଟିକେ ଦେଖନ୍ତୁ ଡାକ୍ତର ବାବୁ। ମୁଁ ଆପଣଙ୍କୁ ଗୋଡ଼ ତଳେ ପଡୁଛି ଡାକ୍ତର ବାବୁ।
ଗୋଡ଼ ଛାଡ଼ କହୁଛି। ଆବେ ଗୋଡ଼ ଛାଡ଼, ଏ ଛାଡ଼।
ବାह ଭାଇ ବାह! ଭଉଣୀ କରିଥିବା ଦୋଷ ପାଇଁ ତୁ ଭଉଣୀ ଜୋଇକି ଗୋଇଠା ମାରିପାରିଲୁ? ବର୍ଷ ବର୍ଷ ଧରି ମନ ଭିତରେ ଘୃଣା।
ପୋଷି ରଖି କଣ ପାଇଛୁ ଭାଇ? କଣ ପାଇଛୁ ତୁ?
ମାନେ
ଅପା।
ଅପାଟାକି କୋଳି ଦେଲେ ବୁଝିନେବି ଯେ ମୋ ପାଇଁ ତୁ ମରିଯାଇଛୁ ବୋଲି।
ଭାଇ, ତୁ ଏମିତି କଥା କହିପାରୁଛୁ?
ଭାଇ ଠିକ କହିଛି ସୋନମ, ଠିକ କହିଛି ସେ। ତୁ କେତେ ବଡ଼ ଡାକ୍ତର ବାବୁଙ୍କ ଭଉଣୀ, ମୁଁ ଗୋଟେ ଗରିବ ଡ୍ରାଇଭର ସ୍ତ୍ରୀ। ମତେ ଅପା ବୋଲି କୋଳେଇ ଧରିଲେ ଖାଲି ତୋ ମାର ସମ୍ମାନ ଯିବନି ଲୋ, ବରଂ ତୋ ଭାଇକୁ ବି ତୁ ହରେଇବୁ। ସେ ଭୁଲ କରନି ଲୋ ସୋନମ, ସେ ଭୁଲ କରନି ତୁ। ଭାଇକୁ ହରେଇବାର ଦୁଃଖ କଣ ମୁଁ ଭଲ ଭାବରେ ଜାଣିଛି।
ବାବୁଆଣୀ, ତମେ ତ ବହୁତ ବଡ଼ ଡାକ୍ତରଙ୍କ ଭଉଣୀ, ବହୁତ ପାଠ ପଢ଼ିଛ। ମୁଁ ତ ମୂର୍ଖ ଡ୍ରାଇଭରଟାଏ। ମୋତେ କେବଳ ଏତିକି କହିଲ, ଆମେ ଗରିବ ବୋଲି ମୋ ସ୍ତ୍ରୀର ଚିକିତ୍ସା କ'ଣ ନର୍ସିଂହୋମରେ ହେଇପାରିବନି? ସେ କେମିତି ଛଟପଟ ହେଇ ମରିଯିବ?
ନାଇଁ ନାଇଁ, ତମେ ବ୍ୟସ୍ତ ହୁଅନି ଭାଇ। ବାପା ବୋଉ ଚାଲିଗଲା ପରେ ଆମ ପାଦରେ କଣ୍ଟାଟିଏ ଫୁଟିଗଲେ ତୋ ଛାତିରୁ ରକ୍ତ ଝରି ପଡୁଥିଲା। ଆଜି ମୋ ଅପା ଜୀବନ ମରଣ ସହିତ ଲଢ଼େଇ କରୁଛି, ସେତେବେଳେ ତୁ ଏତେ ନିଷ୍ଠୁର ହେଇଯାଉଛୁ କେମିତି ଭାଇ? ତାହେଲେ ମତେ କ'ଣ ବୁଝି ନେବାକୁ ହବ? ଦେବତା ଆସନରେ ବସିଥିବା ମୋ ଭାଇଟା ଆଜି କଂସେଇ ପାଲଟି ଯାଇଛି।
ସୋନମ!
ଅଟକି ଗଲୁ କାହିଁକି ଭାଇ? ମାର ମାର ମତେ। ହେଲେ ଗୋଟେ କଥା ମନେ ରଖ, ମାଡ଼ ମାରି ଆଜି ତୁ ମୋ ମୁହଁ ବନ୍ଦ କରିଦେଇ ପାରିବୁନି।
ଥାଉ, ତୁ ଚୁପ୍ ହେଇଯା ସୋନମ, ଚୁପ୍ ହେଇଯା। ତୁ ଆଉ ଭାଇକୁ କିଛି ବି କହନି ଲୋ। ଏ ଭାଇ, ତୁ ଆମ ପାଇଁ ଯାହା ସବୁ କରିଛୁ, ଦୁନିଆର କୌଣସି ଭାଇ ହୁଏତ ତା ଭଉଣୀମାନଙ୍କ ପାଇଁ କରିନଥିବ। ସୋନମ କଥାକୁ ତୁ ଭୁଲ ବୁଝିବୁନି ଭାଇ, ତା କଥାକୁ ତୁ ମନରେ ଧରିବୁନି। ତୋ ମନରେ କେତେ କଷ୍ଟ ହେଇଥିବ ମୁଁ ବୁଝିପାରୁଛି। ବୋଉ ପାଖରୁ ଶୁଣିଥିଲି ପିଲା ଜନ୍ମ କରିବା ମାନେ ଯମ ଯନ୍ତ୍ରଣା ସହିତ ସମାନ। ଯାଉଛି ଭାଇ, ମରିବି କି ବଞ୍ଚିବି ମୁଁ ଜାଣିନି, ହେଲେ ମୁଁ କରିଥିବା ସବୁ ଅପରାଧ ପାଇଁ ମୁଁ ତତେ ଆଜି ହାତ ଯୋଡ଼ି କ୍ଷମା ମାଗୁଛି। ମୁଁ ସବୁ ଭୁଲ ପାଇଁ ମତେ କ୍ଷମା କରିଦେବୁ ଭାଇ, କ୍ଷମା କରିଦେବୁ ମତେ। ଚାଲ ଆମେ ଏଠୁ ଯିବା, ଚାଲ ଚାଲ।
ତୁ ଠିଆ ହ ଅପା, ତୁ କୁଆଡ଼େ ଯିବୁନି। ଏଇ ନର୍ସିଂରେ ତୋ ଡେଲିଭରି ହବ, ଆଉ ତୋ ଡେଲିଭରି ପାଇଁ ଯେତେ ଟଙ୍କା ଖର୍ଚ୍ଚ ହବ ସବୁ ମୁଁ କରିବି। ଗୋଟେ ଭାଇ ହୁଏତ କଠୋର ହେଇପାରେ, ହେଲେ ଗୋଟେ ଭଉଣୀ ତା ଅପାର କଷ୍ଟ କେବେ ଦେଖିପାରିବନି। ଚାଲ ଅପା, ତୁ ଭିତରକୁ ଚାଲ।
ସୋନମ, ମୋ କଥାଟେ ବୁଝିବା ଚେଷ୍ଟା କର ସୋନମ। ଭଗବାନ, ଏମାନେ କେହି ମତେ ଟିକେ ବୁଝିବାକୁ ଚେଷ୍ଟା କରୁନାହାନ୍ତି। କଣ କରିବି, କଣ କରିବି ମୁଁ? ଗୋଟେ ପଟେ ସୋନମର ଜୀବନ, ଆଉ ଗୋଟେ ପଟେ ପୁନମର ପିଲାର ଜୀବନ। କାହାକୁ ବଞ୍ଚେଇବି, କାହାକୁ ମାରିବି? କାହାକୁ ବଞ୍ଚେଇବି, କାହାକୁ ମାରିବି?